ନମସ୍କାର ଦର୍ଶକ ବନ୍ଧୁ, ଆଜିର ବଡ଼ ବିତର୍କକୁ ମୁଁ ଚନ୍ଦନ ପାଇକରାୟ ଆପଣମାନଙ୍କୁ ସ୍ୱାଗତ କରୁଛି। ବାଜି ସାରିଛି ପିପିଲି ଉପନିର୍ବାଚନ ବିଗୁଲ। ଏଥିପାଇଁ ତିନି ପ୍ରମୁଖ ଦଳ ପୂର୍ବରୁ ମଧ୍ୟ ଅଘୋଷିତ ପ୍ରଚାର ଆରମ୍ଭ କରିଦେଇଛନ୍ତି। କିଏ ପଦଯାତ୍ରା କରୁଛି, କିଏ ପଞ୍ଚାୟତ ନିର୍ବାଚନରେ ଜିତାପଟ କରି ବାଜିମାତ କରିବା ପାଇଁ ଚେଷ୍ଟା କରୁଛି, ତ କିଏ ସମ୍ପୂର୍ଣ୍ଣ ଭାବେ ଷ୍ଟ୍ରାଟେଜିକ୍ ୱେରେ ସେଠି ନେତାଙ୍କୁ ଡିପ୍ଲୟମେଣ୍ଟ କରି ଉପନିର୍ବାଚନର ବୈତରଣୀ ପାର କରିବା ପାଇଁ ସମସ୍ତ ପ୍ରଣାଳୀ ପ୍ରସ୍ତୁତ କରିଛି। ତେବେ ଏହା ଭିତରେ ପିପିଲି ଉପନିର୍ବାଚନକୁ ନେଇକି ଭାରତୀୟ ନିର୍ବାଚନ ଅଧିକାରୀ ତାରିଖ ଘୋଷଣା କରିସାରିଛନ୍ତି। ଏପ୍ରିଲ 17 ତାରିଖରେ ପିପିଲି ଉପନିର୍ବାଚନ କରାଯିବ ଏବଂ ତାକୁ ନେଇ ମାର୍ଚ୍ଚ 23 ତାରିଖରେ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବ। ମାର୍ଚ୍ଚ 30 ତାରିଖ ମଧ୍ୟରେ ନାମାଙ୍କନ ପତ୍ର ଦାଖଲ ସରିବ ଏବଂ ଏପ୍ରିଲ 3 ତାରିଖ ମଧ୍ୟରେ ନାମାଙ୍କନ ପତ୍ରର ୱିଡ୍ର କରିପାରିବେ। କୌଣସି ପ୍ରାର୍ଥୀ ଚାହିଁଲେ ନାମାଙ୍କନ ପତ୍ରକୁ ସେ ତାଙ୍କର ୱିଡ୍ର କରିପାରିବେ ଏବଂ ଏପ୍ରିଲ 17 ତାରିଖରେ ଭୋଟ ଗ୍ରହଣ କରାଯିବ। ମେ 2 ତାରିଖରେ ପିପିଲିରେ ପୁଣି ଥରେ କିଏ ବାଜିମାତ କରୁଛି ତାର ଫଳାଫଳ ଘୋଷଣା କରାଯିବ। ତେବେ ପିପିଲିକୁ ନେଇ ଆଜିର ଇଏ ଗରମାଗରମ ବଡ଼ ବିତର୍କ ପିପିଲି ବିଗୁଲ। ଆଜିର ବଡ଼ ବିତର୍କରେ ଆମ ସହିତ ଭାଗ ନେଇଛନ୍ତି କଂଗ୍ରେସ ପକ୍ଷରୁ ରଜନୀ ମହାନ୍ତି, ବିଜେଡି ମୁଖପାତ୍ର ସୁଲତା ଦେଓ ଏବଂ ବିଜେପି ମୁଖପାତ୍ର ତଥା ପୂର୍ବତନ ବୟନଶିଳ୍ପ ମନ୍ତ୍ରୀ ସୁରମା ପାଢ଼ୀ ଆମ ସହିତ ଯୋଗ ଦେଇଛନ୍ତି। ସମସ୍ତଙ୍କୁ ଜି ମିଡ଼ିଆ ତରଫରୁ ସ୍ୱାଗତ। ପ୍ରଥମେ ଆରମ୍ଭ କରିବା ସୁରମା ପାଢ଼ୀଙ୍କ ଠାରୁ। ମ୍ୟାଡ଼ାମ, ଯଦି ଦେଖିବା ଯେ ପିପିଲି ବିଗୁଲ ବାଜି ସାରିଛି, ପ୍ରତ୍ୟେକ ଉପନିର୍ବାଚନକୁ ନେଇକି ବିଜେପି ବେଶ ସକ୍ରିୟ ରହିଥାଏ ଏବଂ ପିପିଲିକୁ ନେଇକି ମଧ୍ୟ ବେଶ ସକ୍ରିୟ ରହିଛି। ପୂର୍ବରୁ କିଛି ଦିନ ପୂର୍ବରୁ ମଧ୍ୟ ଆପଣ ପଞ୍ଚାୟତ ନିର୍ବାଚନରେ ସରପଞ୍ଚର ଉପନିର୍ବାଚନ ଜିତି ବେଶ ଉତ୍ସାହିତ ରହିଛନ୍ତି। ତେବେ ଏଥର ଧାରା କିଭଳି ଭାବେ ଯିବ ଏବଂ ଉପନିର୍ବାଚନରେ ବିଜେପିର ଫଳାଫଳ କ'ଣ ହେବ ବୋଲି ଗଣିତ ଆପଣ କଷିଛନ୍ତି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏହି ଉପନିର୍ବାଚନ ଆରମ୍ଭ ହେବାର ଯେଉଁ ସୂଚନା ମିଳିଲା ସେ ସମୟଠାରୁ ଭାରତୀୟ ଜନତା ପାର୍ଟି କାର୍ଯ୍ୟ ଆରମ୍ଭ କରିଛି, ଏକଥା କହିଲେ ଭୁଲ ହେବ। କିନ୍ତୁ ଗତ ନିର୍ବାଚନରେ ପିପିଲି ଭଳି ସ୍ଥାନରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ସଂଖ୍ୟାଧିକ ଭୋଟର ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିଥିଲେ, ଯେଉଁଭଳି ଭାବରେ ଭୋଟ ମିଳିଥିଲା, ଜିତିବାର ପୁରା ପାଖାପାଖି ଥିଲା ଭାରତୀୟ ଜନତା ପାର୍ଟି। କିନ୍ତୁ ତାପରେ ଆମେ ସେହି ଦିନଠାରୁ ହିଁ, ତା ପରଦିନଠାରୁ ହିଁ ଆମର କାର୍ଯ୍ୟକ୍ରମ ଆରମ୍ଭ ରହିଛି। ଆପଣମାନେ ଜାଣିଥିବେ ସେଠି ଯିଏ ଆମର ପ୍ରାର୍ଥୀ ଥିଲେ ସିଏ ବର୍ତ୍ତମାନ ପୁରୀ ଜିଲ୍ଲାର ସଭାପତିର ଦାୟିତ୍ୱ ମଧ୍ୟ ନେଇଛନ୍ତି ଏବଂ ଜିଲ୍ଲାର ସଂଗଠନ ସହିତ ନିର୍ଦ୍ଦିଷ୍ଟ ଭାବରେ ନିଜ ଅଞ୍ଚଳର ଦାୟିତ୍ୱ ଦେଖୁଥିବା ବେଳେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଏହି ଉପନିର୍ବାଚନ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ତାର ସମସ୍ତ ଯେଭଳି ରଣନୀତି ପ୍ରସ୍ତୁତ କରିବା, ପ୍ରତି ପଞ୍ଚାୟତ ଗସ୍ତ କରିବା, ପ୍ରତି ବୁଥ ୱାର୍ଡ ସ୍ତରରେ କିଭଳି କାର୍ଯ୍ୟକ୍ରମ ଆରମ୍ଭ କରିବା, ସେ ସମସ୍ତ କାର୍ଯ୍ୟରେ ଲାଗିଥିଲା। ଏବଂ ଏଇଠି ଆମେ ନିଶ୍ଚିତ ଭାବରେ କହିବୁ ଯେଉଁଭଳି ଭାବରେ ଜନମତ ରହିଛି, ବିଗତ ଦିନରେ ଦୀର୍ଘ ଦିନ ଧରି ସେଠି ବିଜୁ ଜନତା ଦଳର ଶାସନ, କିନ୍ତୁ ଆଜି ଦେଖିବାକୁ ଯିବା ପିପିଲି ଅଞ୍ଚଳ ତୀବ୍ର କାମ ଠପ୍ ରହିଛି। କେବଳ ଏକ ପ୍ରକାରର ଗୋଟିଏ ପ୍ରକାରର ବାହୁବଳୀ ଶାସନ ଚାଲିଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ମତକୁ ଚାପି ଦିଆଯାଉଥିଲା। ଏ ଅଞ୍ଚଳ ଏଭଳି ଏକ ଅଞ୍ଚଳ ଯେଉଁଠିକି ମହିଳାଙ୍କ ଉପରେ ନିର୍ଯାତନା ହୁଏ ଏବଂ ଯିଏ ଅପରାଧୀ, ଯିଏ ଦୁଷ୍କର୍ମକାରୀ, ଯିଏ ବିଭିନ୍ନ କୁକାର୍ଯ୍ୟରେ ସମ୍ପୃକ୍ତ, ସେମାନେ ରାଜନୈତିକ ଶାସକ ଦଳର ଛତ୍ରଛାୟା ତଳେ ଆରାମରେ ବୁଲୁଥିବା ଇଏ ମଧ୍ୟ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ଅଛି। ଏଭଳି ଏକ ପିପିଲି ଏଭଳି ଏକ ଅଞ୍ଚଳ ଯେଉଁଠିକି
ମ୍ୟାଡ଼ାମ, ଏ ମୁଦ୍ଦାକୁ ନେଇକି ବିଜେପି ମଧ୍ୟ 2019 ନିର୍ବାଚନ ଲଢ଼ିଥିଲା, କିନ୍ତୁ ଫଳାଫଳ ବିଜେଡି ହାତକୁ ଯାଇଥିଲା। ଯଦି ଦେଖିବା ଯେ ଦର୍ଶକ ବନ୍ଧୁ, 2019 ନିର୍ବାଚନରେ
2019 ନିର୍ବାଚନ ଏବଂ ଏ ଉପନିର୍ବାଚନ ୟା ଭିତରେ ଅନେକ ଫରକ ଅଛି। ଏବେ ଦେଖନ୍ତୁ, ଫନିର କଥା ଆଜି ମଧ୍ୟ ଲୋକଙ୍କ ସାମ୍ନାରେ ଅଛି। ଆଜି ମଧ୍ୟ ପିପିଲି ଅଞ୍ଚଳବାସୀ ଫନିର କେନ୍ଦ୍ର ସରକାରଙ୍କର ସହାୟତା, ପ୍ରଭୂତ ପରିମାଣରେ ସହାୟତା, ଫନି ଆସିବା ପୂର୍ବରୁ, ଫନି ଆସିବା ପରେ, ଫନି ଘଟିଯିବା ପରେ ଏବଂ ପରବର୍ତ୍ତୀ ସମୟରେ
ମ୍ୟାଡ଼ାମ ଠିକ କଥା, ଉପନିର୍ବାଚନ କଥା ଯଦି ଦେଖିବା, ଉପନିର୍ବାଚନ ଫଳାଫଳକୁ ଯଦି ଦେଖିବା, 2007-8 ଉପନିର୍ବାଚନ, 2007-8ରେ ରାୟଗଡ଼ା ଲକ୍ଷ୍ମୀପୁର ହେଉ କି ସୁନ୍ଦରଗଡ଼ର ତଲସରା, ଇଏ ଦୁଇଟି ଉପନିର୍ବାଚନକୁ ଛାଡ଼ିଦେଲେ ବିଜେଡ଼ିର ଏ ପର୍ଯ୍ୟନ୍ତ କୌଣସି ଜାଗାରେ ହାରିବା ରାଜ୍ୟ ଦେଖିନାହିଁ।
ଦେଖ।
ଏପରିକି ବାଲେଶ୍ୱରରେ ମଧ୍ୟ ଆପଣଙ୍କ ପ୍ରାର୍ଥୀ ଆପଣ ସୁଦୃଢ଼ ଥିଲା ଏବଂ ଆପଣଙ୍କ କ୍ୟାଣ୍ଡିଡେଟ୍ ଯଥେଷ୍ଟ ପରିମାଣର ଭୋଟ ପାଇବା ପାଇଁ ଯଥେଷ୍ଟ ପରିମାଣର ପ୍ରଚାର ମଧ୍ୟ କରାଗଲା, କିନ୍ତୁ ବାଲେଶ୍ୱରରେ ଆପଣଙ୍କର ବିଧାୟକ ଯିଏ ଚାଲିଗଲେ ତାଙ୍କ ପୁଅଙ୍କୁ ଆପଣ କ୍ୟାଣ୍ଡିଡେଟ୍ ଦେଇ ମଧ୍ୟ ଆପଣ ସେଇଠି ପରାଜୟ ବରଣ କଲେ।
ଦେଖନ୍ତୁ, ନିକଟରେ ନୂଆ ଶାସନ ପଞ୍ଚାୟତରେ ଯେଉଁଭଳି ଭାବରେ ପଞ୍ଚାୟତ ନିର୍ବାଚନ ହେଇଥିଲା ଏବଂ ସେ ପଞ୍ଚାୟତ ନିର୍ବାଚନରେ ପିପିଲିବାସୀ ଏକ ସୂଚନା ଦେଇଛନ୍ତି ଯେ ସେମାନେ ବର୍ତ୍ତମାନ ମୁକ୍ତ, ସେମାନେ ବର୍ତ୍ତମାନ ମୁକ୍ତ ଭାବରେ ଚିନ୍ତା କରିବେ, ବାହୁବଳୀ ଆକ୍ରମଣକାରୀଙ୍କର ଶାସନରୁ ମୁକ୍ତ ହେବେ ସେମାନେ ଏବଂ କିଭଳି ଭାବରେ ବିକାଶର ଧାରାକୁ ସେମାନେ ଆପଣେଇବେ, ସେ ପ୍ରକାରର ଏକ ସୂଚନା ପିପିଲିବାସୀ ଦେଇସାରିଛନ୍ତି ନୂଆ ଶାସନ ପଞ୍ଚାୟତ ଆଧାରରେ।
ଓକେ ଓକେ, ନିଶ୍ଚିତ ଭାବେ ମ୍ୟାଡ଼ାମ ସୁଲତା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି ଯେ ବିକାଶର ଧାରା ଆପଣଙ୍କ ପାଖରେ ଅଛି ନା ବିଜେପି ପାଖରେ ଅଛି? ଦ୍ୱିତୀୟ କଥା ହେଉଛି ଯେ ଯେଉଁ ପ୍ରସଙ୍ଗକୁ ନେଇକି ବିଜେପି ବର୍ତ୍ତମାନ ନିର୍ବାଚନ ରଣାଙ୍ଗନରେ ଯାଉଛି, ନିଶ୍ଚିତ ଭାବେ ଆପଣଙ୍କୁ ହାମ୍ପର କରିବ କି? ଅନ୍ୟପଟେ ଯଦି ଦେଖିବା ଯେ 15,007 ସାଧାରଣ ନିର୍ବାଚନରେ 2019ରେ ଆପଣ ଜିତିଥିଲେ, କିନ୍ତୁ 2021ର ଉପନିର୍ବାଚନର ଫଳାଫଳ ସେଇଭଳି ଭାବେ ହେବ କି? କାରଣ କାଣ୍ଟେକି ଟକ୍କର ମଧ୍ୟ ହୋଇଥିଲା 2019ରେ।
ଦେଖନ୍ତୁ, ପ୍ରଥମେ ତ ମୁଁ ନିଶ୍ଚିତ ଭାବରେ ଇଏ କରିବି ଯେ ଆଜି ବହୁତ ପ୍ରତୀକ୍ଷିତ ଯେଉଁ ପିପିଲି ନିର୍ବାଚନ ମଣ୍ଡଳୀ ସାଙ୍ଗେ ସାଙ୍ଗେ ଯେଉଁ ଅନ୍ୟ ନିର୍ବାଚନ ମଣ୍ଡଳୀ ବି ଯେଉଁଠି ଭାରତବର୍ଷର ଅଲଗା ରାଜ୍ୟରେ ମଧ୍ୟ ନୋଟିଫିକେସନ୍ ହେଇଛି। ମାନ୍ୟବର ନିର୍ବାଚନ କମିଶନ ଇଲେକ୍ସନ ତାରିଖ ଘୋଷଣା କରିଛନ୍ତି ଏପ୍ରିଲ 17 ଏବଂ 2 ତାରିଖ କାଉଣ୍ଟ ପାଇଁ ଘୋଷଣା କରିଛନ୍ତି। ପ୍ରଥମେ ତ ମୁଁ ନିଶ୍ଚିତ ଭାବରେ କହିବି ଯେ ଆମେ ଯେତେବେଳେ ନିର୍ବାଚନ କଥା କହୁଛେ ଏବଂ ଉପନିର୍ବାଚନ କଥା କହୁଛେ, ପିପିଲି ଉପନିର୍ବାଚନ କଥା କହୁଛେ, ମୁଁ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କୁ ଏଠି ଆମେ ସମସ୍ତେ ମନେ ପକାଇବା ଯେ କାହିଁକି ଆମେ ଏତେବେଳେ କହୁଛେ ଯେ ନିର୍ବାଚନ ଆମେ ଜିତିବୁ ହାରିବୁ ସବୁବେଳେ। ଆଜି ପର୍ଯ୍ୟନ୍ତ ଯେଉଁ କଥା ଟିକେ ପୂର୍ବରୁ ଆପଣ କହୁଥିଲେ ଯେ ବିଜୁ ଜନତା ଦଳର ସରକାର ହେଲା ପରଠାରୁ 2ଟି ସିଟ୍ ଛଡ଼ା ଆମେ କୌଣସି ଜାଗାରେ ମଧ୍ୟ ନିର୍ବାଚନ ଉପନିର୍ବାଚନ ହାରିନାହୁଁ, ପ୍ରଥମ କଥା। ମୁଁ ସେକେଣ୍ଡ କଥା କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କି ଓଡ଼ିଶାବାସୀ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହିସାବରେ ଯେତେବେଳେ ମ୍ୟାଣ୍ଡେଟ୍ ଦେଲେ, ସେତେବେଳେ ଆପଣ ବୁଝିଯିବା କଥା ଯେ ଓଡ଼ିଶାବାସୀଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଭଲ ପାଇବା କେଉଁ ରେଟ୍ରେ ଅଛି। ଏବଂ ଆମ ଭଲ ପାଇବାଟା ଖାଲି ସେମିତି ନାହିଁ, ଯେଉଁ ଡେଭଲପମେଣ୍ଟ କାମ ହେଇଛି, ଯେହେତୁ ପିପିଲିଟା ଏକଦମ ହେଉଛି ଭୁବନେଶ୍ୱରକୁ ଲାଗିଛି, ଆପଣ ଉତ୍ତରା ଛକଠୁ ଆରମ୍ଭ ହେଉଛି ପିପିଲି ଏବଂ ଯେତେବେଳେ ଭୁବନେଶ୍ୱର ପାଖରୁ ଲାଗିଛି ଏବଂ ତାର ଡେଭଲପମେଣ୍ଟ କଥା ଦେଖନ୍ତୁ, ସବୁ ଜାଗାରେ ସବୁ କ୍ଷେତ୍ରରେ ପୁରୀ ଜିଲ୍ଲାକୁ ଯେତେବେଳେ ବିଲଙ୍ଗସ୍ କରୁଛି, ପୁରୀରେ ମଧ୍ୟ ଦେଖନ୍ତୁ ଡେଭଲପମେଣ୍ଟ କାମ, ପୁରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥଙ୍କର ଐତିହ୍ୟ ମାନେ ମନ୍ଦିରର କେମିତି ଭାବରେ ପୁନରୁଦ୍ଧାର ହେଉଛି ଏବଂ ସବୁ ପ୍ରକାର ଡେଭଲପମେଣ୍ଟ କାମ ମଧ୍ୟ ତାପରେ ଚାଲିଛି, ରାସ୍ତାଘାଟ ଲାଇଟ୍ସରୁ ଆରମ୍ଭ କରି ପିଇବା ପାଣିଠାରୁ ସବୁ ଜାଗାରେ।
ମ୍ୟାଡ଼ାମ, ଏଇଠି ଟିକେ ଅଟକିବାକୁ ଚାହିଁବି। କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ସିଧାସଳଖ ଭାବେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମେଗା ପ୍ରକଳ୍ପର ଇନାଗୁରେସନ୍ କଲେ ଏବଂ ପିପିଲିର ବିକାଶ ମୁଖ୍ୟମନ୍ତ୍ରୀ ନିଜ ହାତକୁ ନେଉଛନ୍ତି ବୋଲି କହିଲେ। ତେବେ ଆକୁ ନେଇକି ମଧ୍ୟ ବିରୋଧୀ ସେ ସମୟରେ କହିଥିଲେ, କିନ୍ତୁ ପିପିଲିବାସୀ ମୁଖ୍ୟମନ୍ତ୍ରୀଙ୍କ ଏ କଥାରେ କୋଉଠି ନା କୋଉଠି ସନ୍ଦେହ ମଧ୍ୟ ପ୍ରକଟ କରିଛନ୍ତି। ଏବଂ ପିପିଲିର ଇଏ ଗୋଟିଏ ସୂଚନା ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ନିଜ ହାତକୁ ନେଉଛନ୍ତି କହୁଛନ୍ତି, ପୂର୍ବରୁ କ'ଣ ଆପଣଙ୍କ ହାତରେ ନଥିଲା କି? ଦୀର୍ଘ ଯଦି ଦେଖିବା ଯେ ଇଏ 6 ଥର କଂଗ୍ରେସ ସେଠି ବିଜୟ ଲାଭ କରିଛି, 5 ଥର ବିଜେଡି, 2 ଥର ଜନତା ଦଳ। ଇଏ ବିଜେଡି ଜନତା ଦଳ କହିବା କଥା ଯେ ବିଜେଡି ହିଁ ଜନତା ଦଳ ସେ ସମୟରେ ଥିଲା। ତେଣୁ 7 ଥର ଆପଣ ଜିତିଲା ପରେ ବିକାଶର ଧାରା ମୁଖ୍ୟମନ୍ତ୍ରୀ ଏବେ ହାତକୁ ନେଉଛନ୍ତି।
ଶୁଣନ୍ତୁ, ଦେଖନ୍ତୁ ଗୋଟେ କଥା, ପ୍ରଥମ ଥର ତ ମୁଁ କହିବି ବିଜେଡ଼ି ଯେବେଠାରୁ ବିଜୁ ଜନତା ଦଳ ଗଠନ ହେଇଛି ସେବେଠାରୁ ପିପିଲି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ହିଁ ଅଛନ୍ତି। ଆଜି ପର୍ଯ୍ୟନ୍ତ ସେଠି ଅଲଗା କୌଣସି ବିଧାୟକ ପ୍ରାର୍ଥୀ ହେଇପାରିନାହାନ୍ତି। ଏଇଟା ଗୋଟେ ଇତିହାସ। ହଁ, ଆପଣ ଯେତେବେଳେ କହିବେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁଯାକ ସାରା ଓଡ଼ିଶାର 147 ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ। କିନ୍ତୁ ଯେତେବେଳେ ଗୋଟେ ଘରର ଗୋଟେ ମୁରବୀ ଯେତେବେଳେ ସେ ଜାଗାରେ ସେଠି ଆବସେଣ୍ଟ ଅଛି, ତ ସେତେବେଳେ ସେ ଯେତେବେଳେ କହିଲେ ମୁଁ ସେ ଘରର ସେ ଜାଗାର ଦାୟିତ୍ୱ ନେଉଛି, ଏଠି ଅସୁବିଧା କ'ଣ ହେଲା? ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ଯେ ପ୍ରେସିଡେଣ୍ଟ ଅଛନ୍ତି, ସଭାପତି ଅଛନ୍ତି, ଆମେ ତ ସବୁବେଳେ କହୁ ସିଏ ଆମର ଷ୍ଟାର, ତାଙ୍କ ନାଁରେ ତାଙ୍କ ଭଲ ପାଇବାଟା ହିଁ ଲୋକଙ୍କ ପାଇଁ, ଲୋକ ତାଙ୍କୁ ଭଲ ପାଇକିନା ହିଁ ଲୋକ ଭୋଟ ଦେଉଛନ୍ତି। ଆଉ ଟିକେ ଆଗରୁ
ପଞ୍ଚାୟତ ନିର୍ବାଚନରେ ଆପଣ ଏଥର ହାରିଗଲେ, କିନ୍ତୁ ପିପିଲି ଉପନିର୍ବାଚନ ପୂର୍ବରୁ।
ଶୁଣନ୍ତୁ ଆଜ୍ଞା, ପଞ୍ଚାୟତ ଇଲେକ୍ସନରେ ଯଦି ହାରିବା କଥା ଆପଣ କହିବେ, ପଞ୍ଚାୟତ ନିର୍ବାଚନରେ ଗୋଟେ ସରପଞ୍ଚ ନିର୍ବାଚନରେ କେତେବେଳେ ଚିହ୍ନ ନେଇକିନା କେଉଁଠି ଲଢ଼ାଯାଏନି। ଯଦି ଚିହ୍ନ ନେଇକି ଲଢ଼ିବା କଥା ତାହେଲେ କହିବା, ତାହେଲେ ମୁଁ ନିଶ୍ଚିତ ଭାବରେ କହିବି ଆପଣଙ୍କର ମୟୂରଭଞ୍ଜ, ପାଟନାଗଡ଼, ଯେଉଁ ନାଲ ଯେଉଁ ଜାଗା ଅଛି, ଏବେ ରିସେଣ୍ଟଲି ଯେଉଁ ଯେଉଁ ଜାଗାରେ ଇଲେକ୍ସନ ହେଇଛି, ଭାରତୀୟ ଜନତା ପାର୍ଟି ତ ତୃତୀୟ ପୋଜିସନରେ ଅଛି, ସେକେଣ୍ଡ ପୋଜିସନରେ ବି ରହିପାରୁନି। ତେଣୁ ସେଗୁଡ଼ାକୁ ନାହିଁ, ଆମେ କେବଳ କହିବା ଯେ
ଓକେ ଓକେ ଓକେ, ନିଶ୍ଚିତ ଭାବେ ଆମେ କଂଗ୍ରେସର ବର୍ତ୍ତମାନ ଷ୍ଟ୍ରାଟେଜିକ୍ ପ୍ଲାନ୍ ଶୁଣିବା।
ଚିହ୍ନ ନେଇକିରି ତ ଲଢ଼ାଯାଏ ନାହିଁ। ମୁଁ ଖାଲି
ବର୍ତ୍ତମାନ ରଜନୀ ବାବୁ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବ, 2009 ପରଠାରୁ ବର୍ତ୍ତମାନ ଦେଖାଯାଉଛି ଯେ କଂଗ୍ରେସର ଭୋଟ ହାର ପିପିଲିରେ କମି କମି ଯାଉଛି। ଯଦି ଆମେ ଦେଖିବା କ୍ଲୋଜ୍ ଫାଇଟ୍, 2009ରେ କ୍ଲୋଜ୍ ଫାଇଟ୍ ହେଇଥିଲା, ପ୍ରଦୀପ ମହାରଥୀ ପାଇଥିଲେ 74,112 ଖଣ୍ଡ ଭୋଟ, ଯୁଧିଷ୍ଠିର ସାମନ୍ତରାୟ କଂଗ୍ରେସରୁ ଛିଡ଼ା ହେଇଥିଲେ 61,607 ଖଣ୍ଡ ଭୋଟ ପାଇଥିଲେ। ସେଠି ମାତ୍ର 8%ର ଭୋଟର ଗ୍ୟାପ୍ ଥିଲା। ଏବେ କଂଗ୍ରେସ ଉପନିର୍ବାଚନରେ ସେଇଭଳି ଭାବେ ଫାଇଟ୍ କରିପାରିବ କି ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ସିଧାସଳଖ କହିବାକୁ ଗଲେ 2019 ସାଧାରଣ ନିର୍ବାଚନରେ କଂଗ୍ରେସର ଫଳାଫଳ ସେତେ ଭଲ ନଥିଲା ଏବଂ ଆମେ ବହୁତ କମ୍ ଭୋଟ ପାଇଥିଲୁ। ପାଖାପାଖି ଆମେ 9% ପାଖାପାଖି ଭୋଟ ପାଇଥିଲୁ, ଯାହାଫଳରେ କି ଆମକୁ ସେଠି ମଧ୍ୟ ଅମାନତ ହରାଇଥିଲୁ। ଏକଥା ସତ୍ୟ, ଆମେ ସ୍ୱୀକାର କରିବାକୁ ନିଶ୍ଚିତ ରୂପେ ଏଇଟା ପଡ଼ିବ। କିନ୍ତୁ ଇଏ ଏକ ଉପନିର୍ବାଚନ। କଂଗ୍ରେସ ଦଳ ଏ ଉପନିର୍ବାଚନକୁ ବହୁ ଆଗରୁ ଏକ ଚ୍ୟାଲେଞ୍ଜ ରୂପେ ନେଇସାରିଛି ଏବଂ ନିଶ୍ଚିତ ରୂପେ ଆମେ ସଂଗଠିତ ଭାବରେ ବହୁ ଉଦ୍ୟମ କରିବୁ କିଭଳି ଭାବରେ ଆମେ ଭଲ ଫଳାଫଳ କରିବୁ ଏବଂ ସେ ଆସନକୁ ଦଖଲ କରିବୁ। ସେଥିପାଇଁ ବୋଧହୁଏ କଂଗ୍ରେସ ଦଳର ଯେଉଁମାନେ ସିନିୟର ଲିଡର୍ସ, ସେମାନଙ୍କର ଗୋଟେ ଯେଉଁ ଆମେ ଇଲେକ୍ସନ୍ ପାଇଁ କିଏ କ୍ୟାଣ୍ଡିଡେଟ୍ ହେବ ସେଥିପାଇଁ ପର୍ଯ୍ୟବେକ୍ଷକ ଦଳ ଯାଇଥିଲେ ଏବଂ ସେଠି ପିପିଲିରେ କିଏ ନେତୃତ୍ୱ ନେଲେ, କାହାଙ୍କୁ କ୍ୟାଣ୍ଡିଡେଟ୍ କଲେ ଭଲ ହୋଇପାରିବ, ସେ ପ୍ରକାର ମଧ୍ୟ ଲୋକଙ୍କ ସହିତ ଆଲୋଚନା କରାସରିଥିଲା। ଲୋକଙ୍କ ମତ ନେଇକି ଯେଉଁ କ୍ୟାଣ୍ଡିଡେଟ୍ମାନଙ୍କ ଲିଷ୍ଟ କରାଯାଇଛି ତାକୁ ମଧ୍ୟ ହସ୍ତାନ୍ତର ସରିଛି। ଯେହେତୁ ଏବେ ବିଗୁଲଟି ବାଜିଲା, ଏ ପ୍ରକ୍ରିୟା ଅତି ଶୀଘ୍ର ସରିବ। ଆପଣ ଦେଖୁଥିବେ ଟିକେ।
ପ୍ରତ୍ୟେକ ଥର ଦେଖାଯାଏ ରଜନୀ ବାବୁ, ବହୁ ବିଳମ୍ବରେ କଂଗ୍ରେସ କ୍ୟାଣ୍ଡିଡେଟ୍ ଦିଅନ୍ତି, ଯେଉଁଥିପାଇଁ ଏଥରକ ସେଇଟା ରିପିଟ୍ ହେବ ନା ନାଇଁ କିଛି ପରିବର୍ତ୍ତନ ଘଟିବ?
ହଁ, ଦେଇଛି। ହଁ, ନାଇଁ ନାଇଁ, ଦେଖନ୍ତୁ, ବହୁ ବିଳମ୍ବରେ କଂଗ୍ରେସ ଜେନେରାଲ ଇଲେକ୍ସନ 2019ରେ ଦେଇଛି ବୋଲିକି ଆପଣ କହିବେ ବା 2014ରେ ଦେଇଛି ବୋଲିକି, ହଁ, ନିଶ୍ଚିତ ବିଳମ୍ବ ଘଟିଛି ଏକଥା ସେ। ଏବେ ଇଏ ନିର୍ବାଚନର ବହୁ ପୂର୍ବରୁ ଫେବୃଆରୀ ମାସରୁ ପର୍ଯ୍ୟବେକ୍ଷକମାନେ ପିପିଲିର ସବୁ ଅଞ୍ଚଳ ବୁଲି ପୁରୀ ଜିଲ୍ଲାର ସମସ୍ତ ମୁଖ୍ୟ ନେତୃବର୍ଗଙ୍କୁ ନେଇ ଏକ କ୍ୟାମ୍ପେନ୍ କରାଗଲା ଏବଂ ଲୋକଙ୍କ ମତ ନେଇକି କେଉଁମାନେ କ୍ୟାଣ୍ଡିଡେଟ୍ ହେଲେ ଭଲ ହେବେ ସେ କଥା ମଧ୍ୟ ଆଲୋଚନା ସରିଛି। ଏବଂ ସେ
କଂଗ୍ରେସ କମବ୍ୟାକ୍ କରିବ ବୋଲି ଆଶା ପ୍ରକାଶ କରୁଛନ୍ତି
କଂଗ୍ରେସ ଓଡ଼ିଶାରେ କମବ୍ୟାକ୍ କରିବ, ନିଶ୍ଚିତ କରିବ। କାରଣ କାହିଁକି ଆପଣ ଏ କଥାକୁ ଏବେ ଗ୍ରହଣ କରିବେନି, ଦୁଇ ପ୍ରମୁଖ ଦଳ ବିଶ୍ୱାସ କରିବେ ନାହିଁ। କାରଣ ପ୍ରଥମେ ଭାରତବର୍ଷର ଯେଉଁ ପ୍ରଧାନମନ୍ତ୍ରୀ ଅଛନ୍ତି ତାଙ୍କୁ ସମସ୍ତେ ଜାଣିସାରିଲେଣି ଜଣେ ମାନେ ଅତ୍ୟନ୍ତ ଠକ।
ନା?
ଏବଂ ଆପଣ ଅସୁବିଧା ଅଛି, ଆଉ ଆପଣଙ୍କ ଅସୁବିଧା ଅଛି ବୋଧେ ଏବେ ନା, ଏବେ ଆପଣ ଶୁଣିବେନି, ଏବେ ଆପଣ ଶୁଣିବେନି, କାରଣ ସମର୍ପିତ ଗଣମାଧ୍ୟମ ହେଲେ ଶୁଣିବାକୁ କଷ୍ଟ ଲାଗିବ ନା।
ଆମେ ପର୍ଟିକୁଲାର ଆମେ ନାଇଁ ରଜନୀ ବାବୁ, ଆମେ ପର୍ଟିକୁଲାର ଯଦି ଯିବା, ଆମେ ପିପିଲି ଉପରକୁ ଯିବା। ନାଇଁ, ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ପର୍ଟିକୁଲାର ଆମେ ପିପିଲି କଣ୍ଟେଣ୍ଟ ଆମେ
ଟିକେ ଶୁଣନ୍ତୁ, ଭାରତବର୍ଷର ପ୍ରତ୍ୟେକଟି ବ୍ୟକ୍ତିକୁ ପଚାରିଲେ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କ ବାବଦରେ ଗୋଟେ କମେଣ୍ଟ ଆସିବ, ମୋଷ୍ଟ ମାନେ number one liar prime minister of the country India has ever seen.
Okay, ଆକୁ ମୁଦ୍ଦା ଆପଣ ଆମେ କହୁଛୁ ଆକୁ ମୁଦ୍ଦା କରିକି ଆପଣ
Bharatvarsh ଯେବେଠାରୁ ହେଲା। ଆଉ ତାଙ୍କ ସହିତ ଟିକେ ଆଉ ଏବେ ଆସନ୍ତୁ, ଦୀର୍ଘ 20 ବର୍ଷ କାଳ ଆପଣ ଶୁଣୁଥିଲେ, ଦୁଇ ପକ୍ଷ କଥା କହୁଥିଲେ। ଏବେ ବି ମୁଖ୍ୟମନ୍ତ୍ରୀ କହୁଛନ୍ତି ପିପିଲିର ବିକାଶ ମୋ ଦାୟିତ୍ୱ। ବାଲେଶ୍ୱର ଗଲେ ବିକାଶ ମୋ, 21 ବର୍ଷ କାଳ କରୁଥିଲେ କ'ଣ ମୁଖ୍ୟମନ୍ତ୍ରୀ?
ନାଇଁ, ଆପଣ ଏଇ ସବୁ କଥାକୁ ମୁଦ୍ଦା କରିକି ପିପିଲିରେ
କାହାର ବିକାଶ କରୁଥିଲେ? ନାଇଁ ନାଇଁ, ନିଶ୍ଚିତ ରୂପେ ଖାଲି ଏଇ କଥା ନୁହେଁ, ବିଜୁ ଜନତା ଦଳ ଓଡ଼ିଶାରେ କ'ଣ ବିକାଶ କରିଛି ଏବଂ କି ବିକାଶ କରିଛି ତାହା ଲୋକ ବୁଝି ସାରିଛନ୍ତି ଏବଂ ଆମେ ଲୋକଙ୍କୁ ବୁଝେଇ ପାରିନଥିଲୁ, ସେୟା ହେଉଛି ଆମର ଅସୁବିଧା।
ଓକେ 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 ଏବେ ଆମେ ମ୍ୟାଡ଼ାମ ଆମେ ମ୍ୟାଡ଼ାମ ସୁରମା ମ୍ୟାଡ଼ାମ ପାଖକୁ ଯିବା। ରଜନୀ ବାବୁ, ଓକେ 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 ମ୍ୟାଡ଼ାମ ସୁରମା ମ୍ୟାଡ଼ାମ ପାଖକୁ ଯିବା।
ଏବେ ଭଲ ଭାବରେ ବୁଝେଇବୁ।
ମ୍ୟାଡ଼ାମ, ଯଦି ଦେଖିବା ଯେ 2017ରେ ଆପଣ ଅଭୂତପୂର୍ବ ସଫଳତା ପାଇଥିଲେ ପଞ୍ଚାୟତ ନିର୍ବାଚନରେ, କିନ୍ତୁ 2019 ନିର୍ବାଚନ ପରଠାରୁ ଇଏ ଯେଉଁ କଥା ମ୍ୟାଡ଼ାମ ଏବେ ଉଠାଉଥିଲେ, ସୁଲତା ମ୍ୟାଡ଼ାମ ଉଠାଉଥିଲେ, ଯଦି ଦେଖିବା ଯେ ମୟୂରଭଞ୍ଜ ହେଉ ଆପଣଙ୍କ ଦବଦବା, ପାଟନାଗଡ଼ରେ ଆପଣଙ୍କ MP ଅଛନ୍ତି ଏବଂ ପାଲଲହଡ଼ା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏରିଆ, ଯେଉଁଠି ନାଲମା ଅଞ୍ଚଳରେ ମଧ୍ୟ ଜିଲ୍ଲା ପରିଷଦ ବ୍ୟାନର, ଯେଉଁ କଥା କୁହାଯାଉଛି ଯେ ଚିହ୍ନରେ ନିର୍ବାଚନ ହୋଇଥିଲା, ଜିଲ୍ଲା ପରିଷଦ ଆପଣଙ୍କର ବର୍ତ୍ତମାନ ଅତି ଯେଉଁ କୁହାଯାଉଛି ଯେ କମ୍ ମାର୍ଜିନ୍ ନୁହେଁ, ସମ୍ପୂର୍ଣ୍ଣ ଭାବେ ସେଠି ସତ୍ତା ହରାଇଛନ୍ତି। ତେଣୁ ଏଭଳି ସ୍ଥିତିରେ ବିଜେପିର ଭୋଟ ପ୍ରତିଶତ ଯେଉଁ କୁହାଯାଉଛି ଭୋଟ ହାର ବଢ଼ୁଛି ନା କମୁଛି ଆପଣ ଭାବୁଛନ୍ତି?
ଭାରତୀୟ ଜନତା ପାର୍ଟିର ଭୋଟ ହାର ବଢ଼ୁଛି। 2017 ନିର୍ବାଚନରେ ପଞ୍ଚାୟତରେ ଯେଉଁଭଳି ସଫଳତା କରିଥିଲା, ତାର ପରିଣାମ 2019ରେ ଆପଣମାନେ ଦେଖିଛନ୍ତି ଭାରତୀୟ ଜନତା ପାର୍ଟିର ଭୋଟ ହାର କେତେ ପରସେଣ୍ଟ ବଢ଼ିଛି ଏବଂ କେଉଁଭଳି ଭାବରେ ଜନସାଧାରଣଙ୍କର ଭାରତୀୟ ଜନତା ପାର୍ଟି ପ୍ରତି ଅକୁଣ୍ଠ ସମର୍ଥନ ରହିଛି। ମୁଁ ଏଇଠି ଆପଣଙ୍କୁ ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ସମ୍ପର୍କରେ, ଯେଉଁଠି ଆମର ସୁଲତା ମ୍ୟାଡ଼ାମ ବର୍ତ୍ତମାନ କହୁଥିଲେ ଯେ ସେ ଗୋଟେ ସାଧାରଣ ନୂଆ ଶାସନ ପଞ୍ଚାୟତ ପରିପ୍ରେକ୍ଷୀରେ ସେ ଯେଉଁ କହୁଥିଲେ, ଏ ଏକ ସାଧାରଣ ପଞ୍ଚାୟତ ନିର୍ବାଚନ।
ନିଶ୍ଚିତ ଭାବେ
ଯଦି ସାଧାରଣ ପଞ୍ଚାୟତ ନିର୍ବାଚନ, ତାହେଲେ ତାଙ୍କ ଦଳର ବିଧାୟକ ମନ୍ତ୍ରୀମାନେ ସେ ପଞ୍ଚାୟତକୁ ଯାଇଥିଲେ କି ନାହିଁ? ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ ପଞ୍ଚାୟତ ନିର୍ବାଚନ ଅବସରରେ ସେ ଅଞ୍ଚଳରେ 70 କୋଟି ଟଙ୍କାର ପ୍ୟାକେଜ ଉପନିର୍ବାଚନକୁ ଆଖି ଆଗରେ ରଖି ଘୋଷଣା କରିଥିଲେ କି ନାହିଁ? ଯେଉଁ ଅଞ୍ଚଳରେ ମୁଖ୍ୟମନ୍ତ୍ରୀ ନିଜେ ଏଭଳି ବିକାଶର କଥା କହିବା ବେଳେ ଲୋକଙ୍କ ମନକୁ ଛୁଇଁଥିଲା ଯେ ପିପିଲି ନିର୍ବାଚନ ମଣ୍ଡଳୀ 2000 ମସିହାରୁ ମେଣ୍ଟ ସରକାରରେ ପିପିଲି ମେଣ୍ଟ ହାତକୁ ଯାଇଥିଲା, ତେଣୁ ସେଠି ମେଣ୍ଟର ପ୍ରାର୍ଥୀ ଭାବରେ ସେ ନିର୍ବାଚନ ଜିତିଥିଲେ। ସେ 10 ବର୍ଷ, ପୁଣି ବର୍ତ୍ତମାନର ଯେଉଁ 10 ବର୍ଷ, ଏ 20 ବର୍ଷ ଭିତରେ ଆଜି ସାତଶଙ୍ଖ କୋଲ୍ଡ ଷ୍ଟୋରେଜର ଅବସ୍ଥା କ'ଣ ଅଛି, ଚାଷୀମାନେ କି ଅବସ୍ଥାରେ କିଭଳି ଅବହେଳିତ ହେଉଛନ୍ତି? ଆଜି ଯଦି ଆମେ ଦେଖିବା, ଆଜି ତାରିଖରେ ଧାନ ମଣ୍ଡିରେ ଚାଷୀ କାହିଁକି ବସ୍ତା ବସ୍ତା ଧାନ ଧରିକିରି ବସିଛି, କାହିଁକି ତାର ଧାନ କିଣାଯାଇ ପାରୁନାହିଁ? କେନ୍ଦ୍ର ସରକାର ସମସ୍ତ ପଇସା ଦେଉଛନ୍ତି ସେଥିପାଇଁ, କିନ୍ତୁ ଚାଷୀ ଆଜି ଅବହେଳିତ, ଶୋଷିତ। ଆଜି ଯେଉଁଭଳି ଭାବରେ ସାତଶଙ୍ଖରେ, ମୁଁ ନିଜେ ସମବାୟ ମନ୍ତ୍ରୀ ଥିଲି, ସାତଶଙ୍ଖର ପୁନରୁଦ୍ଧାର ପାଇଁ ପର୍ଯ୍ୟାପ୍ତ ଅର୍ଥର ବ୍ୟବସ୍ଥା କରାଯାଇଥିଲା। ସେଠି ପରିଚାଳନା ପରିଷଦର ଦାୟିତ୍ୱ କିଏ ନେଲା, କାହା ତତ୍ତ୍ୱାବଧାନରେ ସେଠି ଆଜି ସାତଶଙ୍ଖ ଆପଣମାନେ ଜାଣିଥିବେ ପନିପରିବା ଚାଷୀମାନଙ୍କର ଆଳୁ କିଭଳି ଭାବରେ ଗଜା ହେଲା। ଆଉ ସବୁଠାରୁ ବଡ଼ କଥା ହେଲା, ବିଶ୍ୱରେ ଯିଏ ନାଁ କରିଥିବା ଚାନ୍ଦୁଆ ଶିଳ୍ପ, ଆଜି ସେ ଚାନ୍ଦୁଆ ଶିଳ୍ପର ଯେଉଁଟା ଏନ୍ତୁଡ଼ିଶାଳ କହିଲେ ଭୁଲ ହେବ ନାହିଁ। ଏଇ ଯେଉଁ ପିପିଲି, ଯିଏକି ଆଜି ଭାରତବର୍ଷରେ ଏବଂ ବିଶ୍ୱରେ ଓଡ଼ିଶାର ପରିଚୟକୁ ବଜାୟ ରଖିବାରେ ଏକ ପ୍ରମୁଖ ମାଧ୍ୟମ କରିଛି, ଆଉ ଯିଏକି ଠିକ ଭାବରେ ପରିଚାଳନା କରାଯାଇଥାନ୍ତା ତାହେଲେ, ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ଆଜି ସେଠି 20 କୋଟିର ଘର ତିଆରି ହେଇଛି ପିପିଲି ସେ ଚାନ୍ଦୁଆ ଶିଳ୍ପ ପାଇଁ, ସେ ଭୂତ କୋଠି ପାଲଟିଛି।
ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ରହିଛି ସେଥିରେ ମଧ୍ୟ ଲିଷ୍ଟେଡ୍ ଅଛି।
ଆଜି ସେ କାରିଗରମାନେ ହନ୍ତସନ୍ତ ହେଉଛନ୍ତି। ଗରିବୀ ଏକ ପ୍ରମୁଖ ମୁଦ୍ଦା ହେଇକି ପିପିଲିରେ ରହିଛି। ନଗର ଭୁବନେଶ୍ୱରର ଉପକଣ୍ଠରେ ଥିବା, ଭୁବନେଶ୍ୱରର ଉପକଣ୍ଠରେ ଥିବା ଗୋଟିଏ ନିର୍ବାଚନ ମଣ୍ଡଳୀ, ଏବଂ ସେ ନିର୍ବାଚନ ମଣ୍ଡଳୀ ଯିଏ ପ୍ରତିନିଧିତ୍ୱ କରୁଛନ୍ତି ସେ ମନ୍ତ୍ରୀ ରହୁଛନ୍ତି, ସେ ତାଙ୍କର ଦବଦବା ଓ ଶାସନରେ ରଖିଥିବାର କଥା ମଧ୍ୟ ଆମେ ଜାଣିଛେ।
ଓକେ, ନିଶ୍ଚିତ ଭାବେ ୟାର ଉତ୍ତର ସୁଲତା ମ୍ୟାଡ଼ାମ ରଖିବେ। ମ୍ୟାଡ଼ାମ ଯେଉଁ କଥାକୁ ନେଇକି ଯେଉଁ ବିକାଶ ଧାରା, ମ୍ୟାଡ଼ାମ ନିଶ୍ଚିତ ଭାବେ
ତା ସତ୍ତ୍ୱେ ମଧ୍ୟ ପିପିଲିବାସୀଙ୍କ ପ୍ରତି ଯେଉଁଭଳି ତାଙ୍କର ଦରଦ ଥିଲା ବା ସରକାରୀ ଦଳର ଯେଉଁ ପିପିଲି ପ୍ରତି ଯେଉଁ ନଜର ଥିଲା, ମନ୍ତ୍ରୀ ତେଣୁ କରି କହିବାକୁ ବାଧ୍ୟ ହେଉଛନ୍ତି ଯେ ମୁଁ ପୁଣି ତାର ଦାୟିତ୍ୱ ନେଲି।
ଏ କଥା ଲୋକ ଶୁଣିବେ ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଶୁଣିବେ, ଲୋକ ଶୁଣିଛନ୍ତି ଏବଂ ପରିବର୍ତ୍ତନର ମୁକ୍ତ ବାତାବରଣରେ, ମୁଁ ଗୋଟିଏ ଶବ୍ଦ କହୁଛି, ମୁକ୍ତ ବାତାବରଣରେ ଭୋଟ ଦେବା ପାଇଁ ଲୋକମାନେ ମନ ସ୍ଥିର କରିଛନ୍ତି।
ମ୍ୟାଡ଼ାମ ସୁଲତା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଯିବି ଯେ ଯେଉଁ କଥାକୁ ନେଇକି ବର୍ତ୍ତମାନ ମ୍ୟାଡ଼ାମ ଟିକେ ବର୍ତ୍ତମାନ ସୁଲତା ମ୍ୟାଡ଼ାମ ଆପଣଙ୍କ ପାଖକୁ ଯିବା ଯେ ବର୍ତ୍ତମାନ ଯଦି ଦେଖିବା ଯେ ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା ଯେ ଯେଉଁ କଥାକୁ ନେଇକି ବର୍ତ୍ତମାନ ବିଜେପି ମୁଦ୍ଦା କରୁଛି, ପିପିଲି ଚାନ୍ଦୁଆ କଥା ହଉ, ସେ ଚାଷୀଙ୍କ କଥା ହଉ, ସମ୍ପୂର୍ଣ୍ଣ କଥାକୁ ଯଦି ଦେଖିବା ଯେ ବର୍ତ୍ତମାନ ସ୍ଥିତିରେ ଇଏ ଯଦି ମୁଦ୍ଦା ହୁଏ ଲୋକେ ଗ୍ରହଣ କରିବେ ନା ନାହିଁ?
ଦେଖନ୍ତୁ, ମୁଦ୍ଦା ହେଲେ ତ କ'ଣ, ମାନେ ଯଦି ସତ ଥିବ ତ ଲୋକ ଗ୍ରହଣ କରିବେ, ମିଛ କଥା ତ ମାନେ ଯେଉଁ କଥା ଟିକେ ପୂର୍ବରୁ କହୁଥିଲେ କଂଗ୍ରେସର ରଜନୀ ବାବୁ ଯେ ସେଇଟା କେତେ ମିଛ କେତେ ସତ ସେଇଟା ଲୋକଙ୍କ ଉପରେ ଛାଡ଼ନ୍ତୁ। ଆପଣ ଯେତେବେଳେ ପିପିଲି ଚାନ୍ଦୁଆ କଥା କହୁଛନ୍ତି, ସେଠି ପରା ତାଙ୍କର ଜଣେ କ୍ୟାଣ୍ଡିଡେଟ୍ ଆସିକି ଏମ୍ପିରେ ଲଢ଼ୁଥିଲେ, ଏମ୍ପି କ୍ୟାଣ୍ଡିଡେଟ୍, ଆଉ ଏତେ ବଡ଼ ବଡ଼ ଭାଷଣବାଜି କରୁଥିଲେ। ସିଏ ପରା ପିପିଲି ଚାନ୍ଦୁଆକୁ ତ କହିଲେନି, ଓଡ଼ିଶାକୁ ଲୋକ ଚିହ୍ନିଛନ୍ତି କି ନାହିଁ ଜାଣିପାରିଲେନି, ଓଡ଼ିଶାକୁ ଲୋକ ସମ୍ବିତ ପାତ୍ରଙ୍କ ପାଇଁ ଚିହ୍ନିଛନ୍ତି ବୋଲି ତାଙ୍କ ନେତ୍ରୀ କହୁଥିଲେ। ଆରେ ଜଗନ୍ନାଥଙ୍କୁ ଆଜ୍ଞା କଲିକତାରେ ବସେଇଥିଲେ। ତେଣୁ ତାଙ୍କର କୋଉଠି ମାନସିକ ବିକୃତ ଅଛି ସେଗୁଡ଼ା।
ନାଇଁ, ପିପିଲି
ଆଜ୍ଞା ଆପଣ କହିଲା ବେଳେ ମୁଁ ଧୈର୍ଯ୍ୟର ସହ ଶୁଣୁଥିଲି ଅପା, ପ୍ଲିଜ୍ ମୋତେ କହିବାକୁ ଦିଅନ୍ତୁ।
କୁହନ୍ତୁ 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 କୁହନ୍ତୁ।
ଆପଣ ଯେତେବେଳେ କହିବେ ଯେ ଆପଣ ଏତେ ଘର କରିଦେଲେ, ଆପଣ ପରା ଯେତେବେଳେ ସବୁ ବାଇ ଇଲେକ୍ସନ ହେଇଥିଲା ଟେକ୍ସଟାଇଲ ପାର୍କ କଥା କହିଥିଲେ, କୁଆଡ଼େ ଗଲା ଆଜ୍ଞା ଟେକ୍ସଟାଇଲ ପାର୍କ? କୁଆଡ଼େ ଆପଣ ନିଯୁକ୍ତି କଥା କହୁଥିଲେ, କୁଆଡ଼େ ଗଲା ବର୍ଷକୁ 2 କୋଟି ନିଯୁକ୍ତିର ଯେଉଁ କଥା କହୁଥିଲେ? କୃଷି କଥା କହୁଛନ୍ତି, ଧାନ ମଣ୍ଡିରେ ପଡ଼ିଛି। ଆପଣଙ୍କର ଡବଲ ଷ୍ଟାଣ୍ଡାର୍ଡ କଥା ଭାରତୀୟ ଜନତା ପାର୍ଟିର କାହିଁ କୁହନ୍ତି? କାହିଁକି ନା ଯେତେବେଳେ ମଣ୍ଡି ବ୍ୟବସ୍ଥା ଆପଣ କେନ୍ଦ୍ରରେ ଉଚ୍ଛେଦ କରୁଛନ୍ତି ଫାର୍ମ ବିଲ୍ରେ, ସେଠି କାହାକୁ ପଚାରୁନାହାନ୍ତି, ଏମର୍ଜେନ୍ସି କରିକିନା କରୁଛନ୍ତି। ଏଠି ମଣ୍ଡି ପାଇଁ ଏତେ କାହିଁ ବିକଳ? ତଥାପି ଆଜ୍ଞା ମୁଁ କହିବି, ଆଜି ମଧ୍ୟ ଯଦି ଦେଖିବେ ଗଲା ବର୍ଷ ତୁଳନାରେ ଆଜି 19% ଅଧିକା ଧାନ ପ୍ରୋକ୍ୟୁରମେଣ୍ଟ ହେଇଛି। ମାନ୍ୟବର ମନ୍ତ୍ରୀ ଗୃହରେ ତଥ୍ୟ ରଖିଲା ବେଳେ ଯେତେବେଳେ 26 ତାରିଖରେ ତଥ୍ୟ ରଖିଥିଲେ, ତା ଭିତରେ ମଧ୍ୟ ଦେଖିବେ
ତାହେଲେ ତାହେଲେ ବିଧାନସଭାରେ ବିଭ୍ରାନ୍ତିକର କାହିଁକି?
2.77373 ଲାଖ ହେକ୍ଟର ଧାନ ପ୍ରୋକ୍ୟୁର ହେଇଛି। ତେଣୁ ଆମେ ଶୁଣନ୍ତୁ, ବିଧାନସଭାରେ କ'ଣ, ବିଧାନସଭାରେ ଆପଣ ଯଦି କହିବେ ଯେ ଯାହା ଯେତେବେଳେ କାହା ପାଖରେ ମୁଦ୍ଦା ନଥାଏ, ସେତେବେଳେ ସେ ବିନା ମୁଦ୍ଦାକୁ ଯଦି ମୁଦ୍ଦା କରିବେ, ଆମେ ଆଉ କ'ଣ କରିପାରିବା?
ତାହେଲେ ସାରା ଓଡ଼ିଶା
ଓକେ ଓକେ ଓକେ, ରଜନୀ ବାବୁ, ଯୋଉ କଥାକୁ ନେଇକି
ବିଧାନସଭା କଥାରେ ଆପଣ ବାହାରେ ଆଲୋଚନା କରିଲେନି, ଆଲୋଚନା କରନ୍ତୁ, ମୁଦ୍ଦାକୁ ଆସନ୍ତୁ। ମୁଦ୍ଦା ନ ଆସିକି ଆଜ୍ଞା ଇଏ ବିଧାନସଭାରେ ପୁରା ଯୋଉ ମାନେ କହନ୍ତି ଛୋଟ ପିଲାଙ୍କ ଭଳିଆ ଆଚରଣ କରୁଛନ୍ତି। ପିଲାଙ୍କୁ କ'ଣ ଶିଖେଇବେ? ନିଜେ ତ ଶିଖିନାହାନ୍ତି, ଆମେ କାହାକୁ ଆଉ କହିବା ଆଜ୍ଞା?
ହଁ,
ତେଣୁ ବିକାଶର କଥା ହେଲା ବେଳେ ଆମେ କ'ଣ ବିକାଶ କରିଛୁ ଲୋକ ଜାଣିଛନ୍ତି।
ରଜନୀ ବାବୁ ଯୋଉ କଥାକୁ ନେଇକି ଉଭୟ ବିଜେପି ବିଜେଡି ବର୍ତ୍ତମାନ ସମ୍ମୁଖୀନ ହେଉଛନ୍ତି, ଲୋକେ କୋଉଠି ନା କୋଉଠି ଅଲ୍ଟରନେଟିଭ ଭାବେ ପିପିଲିରେ କଂଗ୍ରେସକୁ ପୁଣି ଥରେ ସୁଯୋଗ ଦେବେ କି?
ପ୍ରଥମ କଥା ପ୍ରଶ୍ନ, ଆପଣ କଂଗ୍ରେସ ସୁଯୋଗ ପାଇବ କି ନାହିଁ, କାହିଁକି ପାଇବ, ଏହାର ତ ଉତ୍ତର ମୁଁ ଦେବି।
କାରଣ ଓକେ
ପ୍ରଥମ କଥା ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଯୋଉଠି ଯିବେ ସେଇ କଥାଟି ଶୁଣିବେ। ପ୍ରଥମତଃ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ରାଜ୍ୟର ନେତା, 21 ବର୍ଷ କାଳ ନେତା, ଗୃହର ନେତା, ଇଏ ମୁଖ୍ୟମନ୍ତ୍ରୀ ନିଜ ଘରେ ଲୁଚିଛନ୍ତି, ବିଧାନସଭା ଚାଲିଛି। ଜଣେ ଗୃହର ନେତା ସାମ୍ବିଧାନିକ ବ୍ୟବସ୍ଥା, ସମ୍ବିଧାନର ଯୋଉ ନୀତି ନିର୍ଦ୍ଧାରଣ କରାଯାଇଛି ତାକୁ ମଧ୍ୟ ମାନୁନାହାନ୍ତି। ତେଣୁ ଏ କାହିଁକି କାହା ଭୟରେ ଘରେ ରହିଛନ୍ତି? ବିଧାନସଭା ଚାଲିଛି, ବଜେଟ ଅଧିବେଶନ ଚାଲିଛି, ଗୃହର ନେତା ନାହାନ୍ତି ଗୃହ ଭିତରେ।
ନାଇଁ, ଗୋଟେ ଅପସନ୍ ମଧ୍ୟ ଅଛି ରଜନୀ ବାବୁ, ଗୋଟେ ଅପସନ୍ ମଧ୍ୟ ରଖାଯାଇଛି ବିଧାନସଭାରେ।
ଶୁଣନ୍ତୁ, ନୋ ପ୍ଲିଜ you, ଆପଣ ସମ୍ବିଧାନର କୌଣସି ଧାରା ପଢିନାହାନ୍ତି, ଧାରାକୁ ପଢନ୍ତୁ, ସେ କାହାର ପରମିଶନ ନେଇଛନ୍ତି, ପ୍ଲିଜ ଟିକେ ଶୁଣନ୍ତୁ।
ନାଇଁ, ଏବେ ବିଧାନସଭାରେ ଗୋଟେ ଅପସନ୍ ରଖାଯାଇଛି, ଭିଡ଼ିଓ କନଫରେନ୍ସିଂରେ ରହିପାରିବେ।
ଆପଣ ସେଇଥିପାଇଁ ମୁଁ କହେ ଯେ ଆପଣ ଶୁଣିବେ କି କହିବେ, ଆପଣ କହିଲେ ଭିଡ଼ିଓ କନଫରେନ୍ସ। ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଗୃହର ଅଧ୍ୟକ୍ଷଙ୍କ ପରମିଶନ ନେଇଥିବେ, ନେଇଥିଲେ 59 ଦିନ ରହିପାରିବେ, 60 ଦିନ ଆବସେଣ୍ଟ ରହିପାରିବେ। କେତେ ଦିନ ରହିଛନ୍ତି? ବର୍ଷେରୁ ଅଧିକ। କାହିଁକି ଆସୁନାହାନ୍ତି? ଗୃହ ୟା ଭିତରେ କେତେ ଥର ଚାଲିଛି, କାହିଁକି ଆସୁନାହାନ୍ତି? ତାପରେ ଯଦି ଗୃହର ନେତା ରହିବେ ନାହିଁ, ଗୃହ କିଭଳି ଚାଲିବ? ଗୃହରେ କଣ କଥା ଆଲୋଚନା?
ଏବେ ଉପନିର୍ବାଚନକୁ ଯିବେ ନା ନାହିଁ ମୁଖ୍ୟମନ୍ତ୍ରୀ?
ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ
ରଜନୀ ବାବୁ, ଏବେ ଉପନିର୍ବାଚନକୁ ଯିବେ ନା ନାହିଁ ଯଦି ବିଧାନସଭାକୁ ଆସୁନାହାନ୍ତି ବୋଲି ପ୍ରଶ୍ନ?
ବଢିଆ କଥା। ଇଏ ହଉଛନ୍ତି କେବଳ ଜଣେ ନିର୍ବାଚନ କିଭଳି ଜିତିବା, ଆଉ କୌଣସି କଥା ନାହିଁ। କିଭଳି 25 30 ମନ୍ତ୍ରୀ, 14 ମନ୍ତ୍ରୀ, ଏମଏଲଏ ପୁଳାଏଙ୍କୁ ଧରି ସେଠି ବସିବା ଏବଂ ଆଇପିଏସ୍ ଅଫିସର ଥାନାବାଲାଙ୍କୁ କହିକି ଅନ୍ୟମାନଙ୍କୁ ଧମକେଇକି ଭୋଟ ନେବା, ଇଏ ହଉଛି ନବୀନ ବାବୁଙ୍କର ଗୋଟିଏ ମାତ୍ର କାରଣ। ଆସନ୍ତୁ ନାଇଁ ଟିକେ କୃଷକମାନଙ୍କ କଥା, ଯୋଉ କଥା କହୁଥିଲେ ସୁଲତାପା, ମୁଁ ତାଙ୍କୁ ଏ କଥା ସ୍ୱୀକାର କରିବି, ସେ ସତ୍ୟ କହିଛନ୍ତି।
ଓକେ ଓକେ ଓକେ, ନିଶ୍ଚିତ ଭାବେ
ଏଇ ଯୋଉ ଧାନଟି ଓଡ଼ିଶାରୁ କିଣାଯାଉଛି କାହା ନିୟମରେ? କେନ୍ଦ୍ର ସରକାର ଡିସେଣ୍ଟ୍ରାଲାଇଜେସନ କରିଛନ୍ତି। ଆପଣ ସମବାୟ ମନ୍ତ୍ରୀ ଥିଲେ, ଆପଣ କମ୍ ସେ କମ୍ ସ୍ପଷ୍ଟ କୁହନ୍ତୁ। ଆପଣ ଯଦି ମିଛ କହିବେ, ଯେତେ ଦିନ କହିଲେ କିଛି ଅସୁବିଧା ନାହିଁ। ଆପଣ କୁହନ୍ତୁ ତ, ଏବେ ସୁଦ୍ଧା ଓଡ଼ିଶା ସରକାର 15,000 କୋଟି ଟଙ୍କା ଋଣ କରିଛନ୍ତି ବିଭିନ୍ନ ବ୍ୟାଙ୍କରୁ। କେନ୍ଦ୍ର ସରକାର ଧାନ କିଣିଲେ ଆଗ ଆଡଭାନ୍ସ ଦେବା କଥା, କାହିଁକି ଦଉନାହାନ୍ତି? ଆପଣ ନିଜେ ଯୋଉ କୃଷି ବିଲ୍ଟି ଆଣିଛନ୍ତି, ପ୍ରଧାନମନ୍ତ୍ରୀ ଯାଉଛନ୍ତି ୱେଷ୍ଟବେଙ୍ଗଲରେ ନିର୍ବାଚନ ପ୍ରଚାର କରୁଛନ୍ତି, ଆଉ ମିଥୁନ ଦାଦାଙ୍କୁ କେମିତି ନିମନ୍ତ୍ରଣ କରିବେ ସେଥିପାଇଁ ବ୍ୟସ୍ତ ହେଇ ପଡୁଛନ୍ତି। କୃଷକମାନେ ସେଇଠି ମାତ୍ର 5 କିଲୋମିଟର ଦୂରେ, ପ୍ରଧାନମନ୍ତ୍ରୀ କାହାର? କାହିଁକି ଶୁଣିଲେ ନାହିଁ?
ରଜନୀ ବାବୁ, ନିଶ୍ଚିତ ଭାବେ ରଜନୀ ବାବୁ,
ଆମେ କୃଷି ବିଲ୍
ଆପଣ ଟିକେ ଶୁଣନ୍ତୁ,
ସେ ଆନ୍ସର
ବିଷୟରେ ଯଦି ଆଲୋଚନା କରିବା,
ଟିକେ ଶୁଣନ୍ତୁ।
ମ୍ୟାଡ଼ାମ ଠାରୁ ଜାଣିବା, ସେ ମ୍ୟାଡ଼ାମ ଠାରୁ।
ସମୟ ଯଦି ଦେବେ ମୁଁ ପୂର୍ଣ୍ଣ ଆଲୋଚନା କରିବାକୁ
ଆପଣ କେନ୍ଦ୍ର ସରକାର ହିଁ ଦାୟୀ।
ରଜନୀ ବାବୁ, ରଜନୀ
ପ୍ରସ୍ତୁତ ଅଛି,
ଆଜି ଏ ଭାରତ
ବାବୁ,
ପୂର୍ଣ୍ଣ ଆଲୋଚନା ପାଇଁ ପ୍ରସ୍ତୁତ ଅଛି।
ବର୍ଷର କୃଷକ ମରୁଛି, ଏ କୃଷକ ମରୁଛି କେବଳ ଆପଣମାନଙ୍କ ପାଇଁ।
ରଜନୀ ବାବୁ, ରଜନୀ ବାବୁ, ରଜନୀ ବାବୁ, ସୁରମା ମ୍ୟାଡ଼ାମ ଠାରୁ କ୍ୱିକ୍ କମେଣ୍ଟ ଜାଣିବା।
ଡ୍ରାମା କରୁଛନ୍ତି ଆପଣ ଆସେମ୍ବଲି ଭିତରେ, ଆପଣ ଡ୍ରାମା କରୁଛନ୍ତି।
ରଜନୀ ବାବୁ ଟିକେ, ରଜନୀ ବାବୁ ଟିକେ ରହିବା, ଚୁପ୍ ରହିବା ଆମେ।
ଏକ ଶୁଣନ୍ତୁ, ସର୍ବଦଳୀୟ ସଭା କରା, ସର୍ବଦଳୀୟ ନିଷ୍ପତ୍ତି ହେଇଥିଲା, ଧାନର ଦାମ 2930 ଟଙ୍କା।
ରଜନୀ ବାବୁ,
କଣ ପାଇଁ ଆପଣମାନେ ସେଥିରେ ଗଲେ, ଯାଇକି ପ୍ରଧାନମନ୍ତ୍ରୀଙ୍କୁ ଦେଖା କରୁନାହାନ୍ତି?
ରଜନୀ ବାବୁ, ରଜନୀ ବାବୁ, ଏ ମୁଦ୍ଦାକୁ ନେଇକି ରଜନୀ ବାବୁ, ରଜନୀ ବାବୁ,
ଆପଣଙ୍କର ଏଠି କେନ୍ଦ୍ର ମନ୍ତ୍ରୀ ଦୁଇ ଦୁଇ ଜଣ ଅଛନ୍ତି, କାହିଁକି ଯାଇକି ପଇସା କାହିଁକି ଓଡ଼ିଶାକୁ ଦିଆଯାଇନି, କାହିଁକି ଡିମାଣ୍ଡ କରୁନାହାନ୍ତି?
ରଜନୀ ବାବୁ, ଏ କଥା ଯୋଉ କୋଶ୍ଚିନ୍ ପଚାରିଲେ ସୁରମା ମ୍ୟାଡ଼ାମ ଠାରୁ ଆମେ ଉତ୍ତର ଜାଣିବା ନିଶ୍ଚିତ ଭାବେ।
ଆପଣ କୃଷକ ମାନଙ୍କର ମାରଣ, ଆପଣ ବେପାରୀ ମାନଙ୍କ ସ୍ୱାର୍ଥରେ ଅଛନ୍ତି। ଦୁଇଟି ବେପାରୀ ତାଙ୍କ ପାଖରୁ ଚାନ୍ଦା ନେବେ, ରାଜନୀତି କରିବେ, ଇଏ ହଉଛି ଆପଣଙ୍କର ଧର୍ମ।
ରଜନୀ ବାବୁ, ରଜନୀ ବାବୁ, ନାଇଁ ରଜନୀ ବାବୁ, ରଜନୀ ବାବୁ ଟିକେ ରହିବା, ରଜନୀ ବାବୁ ଟିକେ ରହିବା,
ଆଉ ତାଙ୍କର ଧର୍ମ ହେଲା କେବଳ ଏମଏଲଏ ଆଉ ମନ୍ତ୍ରୀମାନଙ୍କୁ ନେଇ ଆଉ ଟଙ୍କା ବୁଣି ଏ ରାଜନୀତି କରିବେ।
ରଜନୀ ବାବୁ ଟିକେ ରହିବା। ସୁରମା ମ୍ୟାଡ଼ାମ ଠାରୁ ଏ ପ୍ରଶ୍ନର ଉତ୍ତର ପାଇବା।
ଓଡ଼ିଶାରେ 21 ବର୍ଷର କଣ ଡେଭଲପମେଣ୍ଟ ହେଇଛି? ନବୀନ ବାବୁଙ୍କୁ ଚିଠା ଦିଅନ୍ତୁ, let the chief minister come for open debate.
ରଜନୀ ବାବୁ ଟିକେ, ଗୋଟେ ମିନିଟ୍, ରଜନୀ ବାବୁ ଗୋଟେ minute, Rajani babu, okay okay, open debate.
ଆପଣ ଡାକନ୍ତୁ ଆପଣଙ୍କ ଲୋକ। ଆପଣ କହୁଛନ୍ତି ଶୀତ ଦିନରେ ତେଲ ଦାମ ବଢେ, ଏହା ହଉଛି ଆପଣଙ୍କର ଯୋଗ୍ୟତା।
ରଜନୀ ବାବୁ ଓପନ ଡିବେଟ୍। ସୁରମା ମ୍ୟାଡ଼ାମ ଏ କଥାକୁ ନେଇକି କ'ଣ ରଖିବେ ଯଦି ଏ କଥାକୁ ନେଇକି ପିପିଲି ଉପନିର୍ବାଚନରେ ମୁଦ୍ଦା ହୁଏ?
ଆଜି କୃଷକ ମରୁଛନ୍ତି, ଆପଣ କହୁଛନ୍ତି ଏ ଅଯୋଗ୍ୟ ସରକାର।
ରଜନୀ ବାବୁ ଟିକେ, ରଜନୀ ବାବୁ ପ୍ଲିଜ, ପ୍ଲିଜ,
ସେଠି ଆପଣ କାହିଁକି କୃଷକ ମାନଙ୍କ କଥାରେ ଯୋଉ ବିଲ୍ ଆଣିଛନ୍ତି, ପ୍ରଧାନମନ୍ତ୍ରୀ ଯାଇପାରୁନାହାନ୍ତି, କାହା ସହିତ ଆଲୋଚନା କରୁଛନ୍ତି?
ରଜନୀ ବାବୁ ଟିକେ, ଗୋଟେ ମିନିଟ୍, ରଜନୀ ବାବୁ ଗୋଟେ ମିନିଟ୍, ଲାଷ୍ଟ କମେଣ୍ଟ। ସୁରମା ମ୍ୟାଡ଼ାମ, ଯୋଉ କଥାକୁ ନେଇକି ବର୍ତ୍ତମାନ କଂଗ୍ରେସ ଆଲିଗେସନ ଆଣୁଛି, ବିଜେଡି ବି ଆଲିଗେସନ ଆଣୁଛି, ଇଏ ବି ପିପିଲି ଉପନିର୍ବାଚନ ମୁଦ୍ଦା ହେଇପାରେ, ଆକୁ ନେଇକି ବିଜେପି କେମିତି ସାମ୍ନା କରିବ?
ଦେଖନ୍ତୁ, ଆପଣ ଯଦି କୃଷି ବିଲ୍ ସମ୍ପର୍କରେ ଆଲୋଚନା କରିବାକୁ ଚାହୁଁଛନ୍ତି, ସମୟ ଦିଅନ୍ତୁ, ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ଅଛି। ଆଜି କେବଳ ପିପିଲି ଉପନିର୍ବାଚନ ସମ୍ପର୍କରେ ଆଲୋଚନା କରିବା ବେଳେ କଂଗ୍ରେସ ଏବଂ ବିଜୁ ଜନତା ଦଳ ଯେଉଁ ପ୍ରଶ୍ନ କରିଛନ୍ତି, ମୁଁ ପଚାରିବାକୁ ଚାହେଁ ଏଠି ସେମାନଙ୍କୁ ମୁଁ ସ୍ପଷ୍ଟ ଭାବରେ କହିଦେବାକୁ ଚାହେଁ, କଂଗ୍ରେସର ମୋର ଦୟା ଲାଗୁଛି ଯେଉଁ ଭାଇ ଏଠି ବସିଛନ୍ତି,
ନାଇଁ, ଏ କଥା ବି ଆସିବ, ପିପିଲି ଉପନିର୍ବାଚନରେ ଆସିବ।
ଦୟା, ଆପଣଙ୍କୁ ଦୟା ଦେଖେଇ ଦୁଇଟି
ମୁଁ ରଜନୀ ବାବୁଙ୍କ
ନାଇଁ, ନିଶ୍ଚିତ ଭାବେ, ନିଶ୍ଚିତ।
ସିଟ୍ ଦେଇଥିଲୁ, ଦୟା ଦେଖେଇ ଦୁଇଟି ସିଟ୍ ଦେଇଥିଲୁ, କାହାକୁ ଦୟା ଦେଖାଉଛନ୍ତି?
ଉପରେ ମୁଁ ଦୟା କରୁଛି।
ଆରେ ଶୁଣନ୍ତୁ ନା ଆପଣ, ଆଜି ଭାରତ ବର୍ଷର ଅର୍ଥନୀତି କହୁଛି, ଦୟା ଲାଗୁଛି ଆପଣମାନଙ୍କ ଉପରେ,
ନାଇଁ, ଆମେ ଲାଷ୍ଟ କମେଣ୍ଟ, ରଜନୀ ବାବୁ, ଆମେ ଲାଷ୍ଟ କମେଣ୍ଟ ନେବା, ଆମ ପାଖରେ ସ୍ୱଳ୍ପ ସମୟ ଅଛି।
ଆଜି
ରଜନୀ ବାବୁ, ସ୍ୱଳ୍ପ ସମୟ ଅଛି।
ଧିକ୍କାର କରୁଛି ମୁଁ
ଯେତେବେଳେ କୃଷି ବିଲ୍,
ରଜନୀ ବାବୁ, ଆପଣଙ୍କୁ
କଂଗ୍ରେସର ପ୍ରତିନିଧି ହିସାବରେ ଧିକ୍କାର କରୁଛି, ଆପଣଙ୍କ ପ୍ରତି ମତେ ଦୟା ଲାଗୁଛି।
ରଜନୀ ବାବୁ, ଯଥେଷ୍ଟ ସମୟ ଦିଆଗଲା।
ଆପଣମାନେ ଜଣେ ମିଛୁଆ ରାଜନୈତିକ ଦଳର
ଆଜି
ରଜନୀ ବାବୁ, ଟିକେ, ରଜନୀ ବାବୁ, ଲାଷ୍ଟ କମେଣ୍ଟ।
ପ୍ରତିନିଧିତ୍ୱ କରୁଥିବା ବ୍ୟକ୍ତି, ଆପଣମାନଙ୍କର ସ୍ଥିତି କିଛି ନାହିଁ, କେବଳ ଆଦାନୀ ଅମ୍ବାନୀ ପଇସାରେ ଆପଣ ରାଜନୀତି କରନ୍ତି, ରାଜ୍ୟ ପ୍ରତି ଆପଣଙ୍କ ପ୍ରୀତି ନାହିଁ, ଦେଶ ପ୍ରତି ପ୍ରୀତି ନାହିଁ।
ରଜନୀ ବାବୁ, ଆମ ପାଖରେ ସମୟ ବହୁତ କମ ଅଛି। ରଜନୀ ବାବୁ, ଲାଷ୍ଟ କମେଣ୍ଟ ଆମେ ସୁରା ମ୍ୟାଡ଼ାମ ଠାରୁ ଶୁଣିବା।
ଆପଣ ଆଜି ଦେଶର ଅର୍ଥନୀତି କୋଉଠି ପହଞ୍ଚେଇଛନ୍ତି?
ନାଇଁ ରେ ରଜନୀ ବାବୁ, ଆମେ ଲାଷ୍ଟ କମେଣ୍ଟ
ମତେ କହିବାକୁ ଦିଅନ୍ତୁ,
କାହିଁକି ସମସ୍ତ ଇଣ୍ଡଷ୍ଟ୍ରିକୁ ବିକ୍ରି କରୁଛନ୍ତି?
ଶୁଣିବା। ରଜନୀ ବାବୁ, ଲାଷ୍ଟ କମେଣ୍ଟ।
କାହିଁକି ଆଜି ONGC ର ମାତ୍ର 926 କୋଟି ଟଙ୍କା ଅଛି, କୁଆଡେ ଗଲା ସେ ଟଙ୍କା?
ରଜନୀ ବାବୁ, ସ୍ୱଳ୍ପ ସମୟ ଭିତରେ ରଜନୀ ବାବୁ, ଲାଷ୍ଟ କମେଣ୍ଟ ଆମେ ରଜନୀ ବାବୁ, ଟିକେ ଚୁପ୍ ରହିବା।
କାହା କଥାରେ, କାହା ନିର୍ଦ୍ଦେଶରେ ଗୁଜରାଟ ଷ୍ଟେଟ୍ ପାୱାର ପ୍ରୋଜେକ୍ଟ କିଣା ଯାଇଛି କହିପାରିବେ? କହିପାରିବେ ଆଜିର ସ୍ଥିତି କଣ?
ରଜନୀ ବାବୁ, ଟିକେ ଚୁପ୍ ରହିବା, ଆମ ପାଖରେ ସମୟ କମ ଅଛି।
ଭାରତ ବର୍ଷର ସ୍ଥିତି କଣ? କାହିଁକି 45 ବର୍ଷର ସବୁଠାରୁ ଅନଏମ୍ପ୍ଲୟମେଣ୍ଟ ଅଧିକ?
ରଜନୀ ବାବୁ,
ଆପଣ କହିବେ? ଆପଣ ମାନେ ହଉଛନ୍ତି ଆଜି ଭାରତ ବର୍ଷର ଲୋକ ବାଲାକୋଟ ଘଟଣା କରି ମାତ୍ର 5% ଭୋଟ ପାଇଛନ୍ତି।
ରଜନୀ ବାବୁ, ଗୋଟେ ମିନିଟ୍। ରଜନୀ ବାବୁ, ଗୋଟେ ମିନିଟ୍। ରଜନୀ ବାବୁ, ଲାଷ୍ଟ କମେଣ୍ଟ ଆମେ ନେବା ସୁରା ମ୍ୟାଡ଼ାମ ଠାରୁ।
ଲୋକ ବୁଝି ସାରିଛନ୍ତି ଆପଣମାନଙ୍କୁ।
ୱାଇଣ୍ଡ ଅପ୍ କରିବାର ସମୟ
ଆପଣ
ପ୍ଲିଜ
ଆସିଗଲାଣି,
ୱାଇଣ୍ଡ ଅପ୍ କରିବା ସମୟ
ପ୍ଲିଜ,
ୱାଇଣ୍ଡ ଅପ୍ କରିବାର ସମୟ ଆସିଗଲାଣି।
ଆସିଲାଣି, ଆପଣ ଚୁପ୍ ରହିବେ।
ସୁରା ମ୍ୟାଡ଼ାମ, ଲାଷ୍ଟ କମେଣ୍ଟ, ଲାଷ୍ଟ କମେଣ୍ଟ।
ମୁଁ ଲାଷ୍ଟ କମେଣ୍ଟ ଦଉଛି, ଯୋଉଭଳି ଯୋଉ କଥା କହିଲେ, ଯୋଉ କଥା ଆପଣ ପଚାରିଥିଲେ ଯେ ବର୍ତ୍ତମାନ ଏଇ ଧାନ କଥା ନେଇକରି ଯଦି ଇଏ ମଧ୍ୟ ଏକ ମୁଦ୍ଦା ହେଇପାରେ, ମୁଁ ତ କହୁଛି ଏ ନିଶ୍ଚିତ ଭାବରେ ମୁଦ୍ଦା ଏବଂ ଏ ବିଷୟ ନିଶ୍ଚିତ ଭାବରେ ଆମର ଏଠି ବିଜୁ ଜନତା ଦଳର ଯେ ପ୍ରତିନିଧି ଏଠି ବସିକି କହିଛନ୍ତି ଯେ ଅଧିକ ଧାନ କିଣାଯାଇଛି, ତାହେଲେ ଆଜି ପ୍ରତ୍ୟେକ ମଣ୍ଡିରେ ଯେଉଁଭଳି ଭାବରେ ଚାଷୀଙ୍କୁ ଟୋକନ ମିଳିଛି ଅଥଚ ତାଙ୍କୁ ଟାର୍ଗେଟ ଆସୁନାହିଁ ଏବଂ ସେମାନେ ଧାନ ବସ୍ତା ଧରି ସାରା ଓଡ଼ିଶାରେ ରହିଛନ୍ତି, ସେମାନେ ତାହେଲେ ସେମାନଙ୍କ ବିଜୁ ଜନତା ଦଳକୁ ସେମାନେ ଚାଷୀ ଭଳି ଦେଖାଯାଉନାହାନ୍ତି।
ଏ କଥାକୁ ନେଇକି ପିପିଲି ଆପଣ କ'ଣ ରହିବେ ମତ? ଏ କଥାକୁ ବିଜେପି ପିପିଲିରେ ଉଠେଇବ।
ଆଜି ଗାଁ ଗହଳି
ମ୍ୟାଡ଼ାମ, ଏ କଥାକୁ ବିଜେପି ପିପିଲିରେ ଉଠେଇବ, ୟେସ୍ ଅର୍ ନୋ?
ନିଶ୍ଚିତ ଭାବରେ ଧାନ ମଣ୍ଡି
ଓକେ, ନିଶ୍ଚିତ ଭାବେ ଆମ ପାଖରେ ସ୍ୱଳ୍ପ ସମୟ ଅଛି। ନିଶ୍ଚିତ ଭାବେ ଆମେ
ଚାଷୀ ନିର୍ଯାତିତ, ବିକାଶ ହେଇନାହିଁ
କେନ୍ଦ୍ରରେ ଚାଷୀ ଅଲଗା,
ସମସ୍ତଙ୍କୁ ଅଶେଷ ଅଶେଷ
ପିପିଲିରେ,
ରାଜ୍ୟରେ ଚାଷୀ ଅଲଗା,
ଧନ୍ୟବାଦ ଦେବୁ।
ବିକାଶ ହେଇନାହିଁ ପିପିଲିରେ, ପିଇବା ପାଣି ମିଳୁନାହିଁ,
ଏଇ ହଉଛି ତାଙ୍କର ନୀତି। ସୁରମା ଅପାଙ୍କ ଆଖିରେ
ଆମ ପାଖରେ ସ୍ୱଳ୍ପ, ରଜନୀ ବାବୁ,
ଲାଇଟ୍ ନାହିଁ, ଲାଇଟ୍ ନାହିଁ
କେନ୍ଦ୍ରରେ ଚାଷୀ ଅଲଗା, ରାଜ୍ୟରେ।
ରଜନୀ ବାବୁ, ରଜନୀ ବାବୁ, ୱାଇଣ୍ଡ ଅପ୍ କରିବା
ଜଳୁଛି, କେନ୍ଦ୍ର
କାହିଁକି ଆପଣ
ସମୟ।
ସରକାରଙ୍କ ପଇସାରେ
ଧାନ ପଇସା ଆଡଭାନ୍ସ
ରଜନୀ ବାବୁ,
ଲାଇଟ୍ ଆସିଛି, ଆଉ ଆଜି
ଦେଇନାହାନ୍ତି? କାହିଁକି
ଡିବେଟକୁ ୱାଇଣ୍ଡ ଅପ୍ କରିବାର
ରୁରାଲ
ଆପଣଙ୍କର ଏଫସିଆଇ ଚାଉଳ
ସମୟ।
ଡେଭଲପମେଣ୍ଟ କ୍ଲବ ପରି ନିଜ ନାଁରେ କରିବା
ଉଠେଇନି?
ଆମେ
କାହିଁକି ପଇସା
ପାଇଁ
ଏଠି
ଦେଇନାହାନ୍ତି ଆଗେ କୁହନ୍ତୁ।
ଯେଉଁଭଳି ଭାବରେ।
ଆମେ ସମୟ ସ୍ୱଳ୍ପ ହେତୁ ବର୍ତ୍ତମାନ ଆଲୋଚନା, ଆମେ ସମୟ ସ୍ୱଳ୍ପ ହେତୁ ଆଲୋଚନାକୁ ଏଇଠି Wind up କରିବା ପାଇଁ ବାଧ୍ୟ ହେଉଛୁ।
ଧାନ କିଣିବ? Why you have not paid money? Why your MPs are not meeting the minister?
କିନ୍ତୁ କଥା ହେଉଛି ଯେ ପିପିଲି ଉପନିର୍ବାଚନ କିଭଳି ଭାବେ ସରଗରମ ହେବ, ଆପଣ ଏଇ ଡିବେଟ୍ ଶୋରୁ ଜାଣିପାରୁଥିବେ ଯେ ପିପିଲି ଉପନିର୍ବାଚନ ପାଇଁ କ'ଣ କ'ଣ ରଣନୀତି ସବୁ ଦଳ ପ୍ରସ୍ତୁତ କରିଛନ୍ତି ଏବଂ ଉପନିର୍ବାଚନରେ କିଭଳି ଭାବେ ସମସ୍ତ ମୁଦ୍ଦା ଉଠିବ। ତେବେ ପିପିଲି ଉପନିର୍ବାଚନକୁ ନେଇକି ତାରିଖ ଘୋଷଣା ପରେ ପ୍ରତ୍ୟେକ ଦଳ ପ୍ରସ୍ତୁତ ହେଉଛନ୍ତି ଏବଂ ନିର୍ବାଚନ ରଣନୀତି କିଭଳି ଭାବେ ରହିବ ଆଗାମୀ ଦିନରେ ଜଣାପଡ଼ିବ। ଆଜିର ବଡ଼ ବିତର୍କକୁ ଏଇଠି ସାରୁଛୁ। ନମସ୍କାର।